ସିବିଆଇ ଜାଲରେ ସେନା ଅଧିକାରୀ। ସେନା ଅଧିକାରୀଙ୍କ ଘରୁ 2 କୋଟିରୁ ଅଧିକ ନଗଦ ଟଙ୍କା ଜବତ। ଲାଞ୍ଚ କାରବାର ଅଭିଯୋଗରେ ପ୍ରତିରକ୍ଷା ମନ୍ତ୍ରାଳୟର ଲେଫ୍ଟନାଣ୍ଟ କର୍ଣ୍ଣଲ ଦୀପକ କୁମାର ଶର୍ମା ଏବଂ ବିନୋଦ କୁମାର ନାମକ ଜଣେ ବ୍ୟକ୍ତି ଗିରଫ ହୋଇଛନ୍ତି। ତେବେ ପ୍ରତିରକ୍ଷା ସାମଗ୍ରୀ ଉତ୍ପାଦନ ଓ ରପ୍ତାନୀ କ୍ଷେତ୍ରରେ ଘରୋଇ କମ୍ପାନୀକୁ ଅନୁଚିତ ସୁବିଧା ଯୋଗାଇ ଦେବା ପାଇଁ ଲାଞ୍ଚ ନେଉଥିବା ଅଭିଯୋଗ ହୋଇଛି ଏବଂ ଡିସେମ୍ବର 18 ତାରିଖରେ ଏକ ଦୁବାଇ ଭିତ୍ତିକ କମ୍ପାନୀ ପାଇଁ ବିନୋଦ କୁମାରଙ୍କଠାରୁ 3 ଲକ୍ଷ ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରାପଡ଼ିଛନ୍ତି। ଏହି ମାମଲାରେ ଲେଫ୍ଟନାଣ୍ଟ କର୍ଣ୍ଣଲଙ୍କ ପତ୍ନୀ କର୍ଣ୍ଣଲ କାଜଲ ବାଲି ଏବଂ ଅନ୍ୟ କିଛି ଘରୋଇ ବ୍ୟକ୍ତିଙ୍କ ନାଁରେ ମଧ୍ୟ ଏଫଆଇଆର୍ ରୁଜୁ ହୋଇଛି। କର୍ଣ୍ଣଲଙ୍କ ଦିଲ୍ଲୀ ବାସଭବନରୁ 2 କୋଟି 23 ଲକ୍ଷ ଟଙ୍କା ନଗଦ ଏବଂ 3 ଲକ୍ଷ ଟଙ୍କା ଲାଞ୍ଚ ଅର୍ଥ ଜବତ ହୋଇଛି। ଶ୍ରୀଗଙ୍ଗାନଗରରୁ 10 ଲକ୍ଷ ଟଙ୍କା ଜବତ ହୋଇଛି। ସିବିଆଇ ଦିଲ୍ଲୀ, ବାଙ୍ଗାଲୋର, ଜମ୍ମୁ ଓ ଶ୍ରୀଗଙ୍ଗାନଗର ଭଳି ବିଭିନ୍ନ ସ୍ଥାନରେ ଚଢ଼ଉ ଜାରି ରଖିଛି। ଅଭିଯୁକ୍ତମାନଙ୍କୁ କୋର୍ଟରେ ହାଜର କରାଯାଇଛି। ସେମାନେ ଡିସେମ୍ବର 23 ପର୍ଯ୍ୟନ୍ତ ହେଫାଜତରେ ରହିବେ। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଯୋଡ଼ି ହେଉଛନ୍ତି। ଆଶୁତୋଷ, ଇଏ ପୁରା ଘଟଣାକ୍ରମ କ'ଣ ରହିଥିଲା?
ଦେଖନ୍ତୁ, କିଛି ଦିନ ପୂର୍ବରୁ ସେଣ୍ଟ୍ରାଲ ବ୍ୟୁରୋ ଅଫ୍ ଇନଭେଷ୍ଟିଗେସନକୁ ଗୋଟେ ଇନଫର୍ମେସନ ମିଳିଥିଲା ଯେ ବାଙ୍ଗାଲୋର ବେସ୍ଡ ଏବଂ ଦୁବାଇର କିଛିଟା ଡିଫେନ୍ସ ପ୍ରଡକ୍ସନ ଯେଉଁମାନେ କରୁଛନ୍ତି, ସେ କମ୍ପାନୀର ରିପ୍ରେଜେଣ୍ଟେଟିଭ ମାନେ ଆସିକିରି ଏଇ ଯେଉଁ ଲେଫ୍ଟନାଣ୍ଟ କର୍ଣ୍ଣେଲ ଦୀପକ କୁମାର ଶର୍ମା ଦିଲ୍ଲୀରେ, ଦିଲ୍ଲୀ ଅଫିସରେ ଏବଂ ତାଙ୍କର ୱାଇଫ ଲେଫ୍ଟନାଣ୍ଟ କର୍ଣ୍ଣେଲ ଡିକେ ଶର୍ମାଙ୍କର ୱାଇଫ କାଜଲ ବାଲି, ଯିଏକି ରାଜସ୍ଥାନର ଶ୍ରୀ ଗଙ୍ଗାନଗରରେ କର୍ଣ୍ଣେଲ ରୂପରେ କାର୍ଯ୍ୟ କରନ୍ତି, ଏମାନଙ୍କ ସାଙ୍ଗରେ ବୈଠକ କରୁଛନ୍ତି ଏବଂ କିଛି ଡିଫେନ୍ସ କମ୍ପାନୀର ଯେଉଁ ଡିଫେନ୍ସ ପ୍ରଡକ୍ସନ ଅଛି, ତାର ସପ୍ଲାଇ ଏବଂ ତାର ଏକ୍ସପୋର୍ଟ ପାଇଁ ମିଲିଟାରୀ ଡିପାର୍ଟମେଣ୍ଟ ଅଫ ପ୍ରଡକ୍ସନ ଯେଉଁ ରହିଛି ଆମର ଭାରତ ସରକାରଙ୍କର ଡିଫେନ୍ସ ମିନିଷ୍ଟ୍ରିର, ସେଠି କିଛି ଏକ୍ସପୋର୍ଟ କରିବା ପାଇଁ ଏବଂ କିଛି ଆଙ୍କ ଜରିଆରେ କିଛି ଇକ୍ୱିପମେଣ୍ଟ ସପ୍ଲାଇ ପାଇଁ ସେମାନେ କଥାବାର୍ତ୍ତା କରୁଥିଲେ। ଏବଂ ଦିଲ୍ଲୀ ବାସଭବନରେ ଡିକେ ଶର୍ମାଙ୍କର ଯେତେବେଳେ ରେଡ୍ ହେଲା, 2.3 କ୍ରୋର, 2 କୋଟି 3 ଲକ୍ଷ ଟଙ୍କା ମିଳିଛି। ଏବଂ ତା ସାଙ୍ଗରେ ବିନୋଦ କୁମାର ନାମକ ଜଣେ ପ୍ରାଇଭେଟ ବ୍ୟକ୍ତି, ଯିଏକି ଏମାନଙ୍କୁ ହେଲ୍ପ କରୁଥିଲେ, ରାଜୀବ ଯାଦବ ଆଉ ରବିଜିତ ସିଂ। ରାଜୀବ ଯାଦବ, ରବିଜିତ ସିଂ ଏମାନେ ହେଉଛନ୍ତି ଦୁବାଇ ବେସ୍ଡ ସେଇ ଡିଫେନ୍ସ ପ୍ରଡକ୍ସନ କମ୍ପାନୀର ସେମାନେ ହେଉଛନ୍ତି ଏଜେଣ୍ଟ। ଏମାନଙ୍କୁ ହେଲ୍ପ କରୁଥିଲା ବିନୋଦ କୁମାର। ବିନୋଦ କୁମାର ଜରିଆରେ ଲେଫ୍ଟନାଣ୍ଟ କର୍ଣ୍ଣେଲ ଦୀପକ ଶର୍ମା ନେଇଥିଲେ 3 କୋଟି ଟଙ୍କା ଲାଞ୍ଚ, ସରି, 3 ଲକ୍ଷ ଟଙ୍କା ଲାଞ୍ଚ। ପ୍ଲସ୍ ତାଙ୍କ ଘରେ ଯେତେବେଳେ Central Bureau of Investigation raid କଲା, ସେଠୁ 2.3 କ୍ରୋର ଟଙ୍କା ବାହାରିଛି। ଏବଂ ବିନୋଦ, ସରି, ଦୀପକ ଶର୍ମାଙ୍କର ୱାଇଫ କାଜଲ ବାଲି, ଯିଏକି ହେଉଛନ୍ତି କର୍ଣ୍ଣେଲ, ଶ୍ରୀ ଗଙ୍ଗାନଗର ରାଜସ୍ଥାନରେ ଯିଏ ପୋଷ୍ଟିଂ ଅଛନ୍ତି, ତାଙ୍କ ଘରୁ 10 ଲକ୍ଷ ଟଙ୍କାର ଲାଞ୍ଚ ଯେଉଁ ମନି ସେଟା ବାହାରିଛି। ଏମାନଙ୍କୁ ସମସ୍ତଙ୍କୁ କୋର୍ଟରେ ପ୍ରଡ୍ୟୁସ କରାଯାଇଛି ଏବଂ 23 ତାରିଖ ପର୍ଯ୍ୟନ୍ତ ଏମାନେ ରହିବେ ପୋଲିସ କଷ୍ଟଡିରେ। ୟାର ଭିତରେ ଆଉ ଏମାନଙ୍କ ସାଙ୍ଗରେ କିଏ ଅଛନ୍ତି? ଏଇ ରାଜୀବ ଯାଦବ ଆଉ ରବିଜିତ ସିଂ ଯେଉଁମାନେ କହୁଛନ୍ତି ଏଇ ପ୍ରାଇଭେଟ କମ୍ପାନୀ ଡିଫେନ୍ସ ପ୍ରଡକ୍ସନ କମ୍ପାନୀର ଏଜେଣ୍ଟ, ତାଙ୍କୁ ବିନୋଦ କୁମାର କେମିତି ଜାଣିଲେ? ବିନୋଦ କୁମାରଙ୍କର ଆଙ୍କ ସାଙ୍ଗରେ ସମ୍ପର୍କ କ'ଣ? ଲେଫ୍ଟନାଣ୍ଟ କର୍ଣ୍ଣେଲ ଦୀପକ ଶର୍ମା ଏବଂ କର୍ଣ୍ଣେଲ କାଜଲ ବାଲିଙ୍କ ସାଙ୍ଗରେ ଆଉ କୌଣସି ଡିଫେନ୍ସ ଅଫିସରଙ୍କର ବା ତାଙ୍କ ୱାଇଫଙ୍କର ସମ୍ପର୍କ ନାହିଁ ତ? ଏଇଟା ଗୋଟେ ବହୁତ ବଡ଼ ନେଟୱାର୍କ, ଯାହା ସିବିଆଇ ସୂତ୍ରରୁ କଳିଙ୍ଗ ଟିଭି କି ଖବର ମିଳିଛି, ଗୋଟେ ବହୁତ ବଡ଼ ନେଟୱାର୍କ।
ବିଲକୁଲ, ଏବଂ ଇଏ ପୁରା ବଡ଼ ନେଟୱାର୍କର ଖୁବ୍ ଶୀଘ୍ର ପର୍ଦ୍ଦାଫାଶ ହେବ ବୋଲି ଆଶା କରାଯାଇପାରେ। ଅଭିଯୁକ୍ତମାନଙ୍କୁ ତ କୋର୍ଟରେ ହାଜର କରାଯାଇଛି ଏବଂ ଡିସେମ୍ବର 23 ପର୍ଯ୍ୟନ୍ତ ସେମାନେ ହେଫାଜତରେ ରହିବେ, ଯାହା ବର୍ତ୍ତମାନ ସୂଚନା ଆସିପାରୁଛି। ଧନ୍ୟବାଦ ଆପଣଙ୍କୁ। ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଯୋଡ଼ି ହୋଇଥିଲେ ସବିଶେଷ ସୂଚନାରେ ଆମ ସହିତ।